ଆମର ମାସିକ 26,000 ଦରମା ଦେଲେ ଆମେ ଉପକୃତ ହେବୁ। ମୋହନ ମାଝୀ ସାର୍ କହିଛନ୍ତି ଆମେ ଆଶାକୁ ଚିହ୍ନିନୁ।
ବର୍ତ୍ତମାନ ଦାବିପତ୍ର ଦିଆହେଇକି ଆସିଛି ଆଡିସନାଲ।
ଚିହ୍ନି ନାହାନ୍ତି ଯଦି କାହିଁକି କାମ ଉପରେ କାମ ବଢାଉଛନ୍ତି? ଆମର ଯାହା ବୁଝୁଥିଲେ ନବୀନ ସାର୍ ଭଲ ବୁଝୁଥିଲେ, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସାର୍ ଆସିଲା ପରେ ଆମର ଜିନା ହାରାମ ହେଇଯାଇଛି। ଆମେ ବଞ୍ଚି ହିଁ ପାରୁନୁ। ଯେଉଁ କାମ ବଢ଼ି ଚାଲିଛି ସିନା, ଆମର ଦରମା ନାହିଁ। ଆମେ ଗୋଟେ କାମ କଲେ କେଉଁଠି 75, କେଉଁଠି 200, କେଉଁଠି 150, କେଉଁଠି 70 ଏମିତି ପାଇ ଚାଲିଛୁ। ଆମ ପାଇଁ ପୁରା ଆମେ ମରି ମରି ବଞ୍ଚୁଛୁ। ଆମ ଘରେ ମାନେ ନା ଛୁଆ ଖାଇପାରୁଛନ୍ତି, ନା ଆମେ ନିଜେ ଖାଇପାରୁଛୁ, ନା ନିଜେ ଭଲରେ ରହିପାରୁଛୁ। ମାନେ ଆମେ କାମ କରିକି ମଧ୍ୟ ଆମର କିଛି ଫାଇଦା ନାହିଁ।
କ'ଣ ଦାବି ଆପଣଙ୍କର ରହୁଛି?
ଆମର ଦାବି କ'ଣ? ଆମକୁ ଯଦି 26,000 ଟଙ୍କା ଆମର ଦାବି, ସେ ଦାବିରେ ଯଦି ଆମେ କେତେ ଥର କହିଛୁ, ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଏଇଥର ଏଇ ଗୋଟେ ଥର ନାହିଁ, କେତେ ଥର ଓହ୍ଲେଇଛୁ, ତଥାପି ସାର୍ ଶୁଣୁନାହାନ୍ତି।
କ'ଣ ଦାବି ରହିଛି ଆପଣଙ୍କର?
ଆମର ମାସିକ 26,000 ଦରମା ଦେଲେ ଆମେ ଉପକୃତ ହେବୁ। ଦେଖନ୍ତୁ, ଏବେ ମାଷ୍ଟରମାନଙ୍କୁ ଯେଉଁ 40,000 ଦରମା ଦେଲେ, ହେଲେ ଆମକୁ ବି ତ କେତେ ହେଲେ ଦେବା କଥା। ତାଙ୍କୁ ଅଣ୍ଟୁ ନାହିଁ 40,000 ଦରମାରେ, ତାଙ୍କେ ଆଉ ରାଜରାସ୍ତାରେ ଅଛନ୍ତି। ହେଲେ ଆମେ 7,000 ଟଙ୍କାରେ ଆମେ ରାଜରାସ୍ତାରୁ ନ ଆସି ଆଉ ଘରେ ବସିଥାନ୍ତୁ କି? ଆମର ମାନେ ଆଜିକାଲି ଆଳୁ ରେଟ୍ ବଢ଼ିଗଲା, ଟମାଟୋ ରେଟ୍ ବଢ଼ିଗଲା, ମାନେ ପନିପରିବା ରେଟ୍ ବଢ଼ିଗଲା, ଖାଇବୁ କ'ଣ, ପିନ୍ଧିବୁ କ'ଣ? ଏଇସବୁ ପ୍ରୋବ୍ଲେମ୍ ଆମକୁ ହେଉଛି। ସାର୍ ଶୁଣୁନାହାନ୍ତି। ଯେତେ ଯେତେ ଥର ଆସିଲୁ, ହଁ ମାରିଦେଇକି ଧୀରେ ରହିଲେ। ମାନେ ଏମାନେ ଆମକୁ ଛୋଟ ଛୁଆ ସଦୃଶରେ ଦେଖୁଛନ୍ତି। କାମ ମାତ୍ର କରେଇବା ପାଇଁ, ହଁ, ଆମେ ସ୍ୱାମୀ ପାଖରେ ଶୋଇଥିଲେ ମଧ୍ୟ ବାଧ୍ୟ ଏଇ ରିପୋର୍ଟ ଦିଅ କହିଲେ ଆମେ ଦେବୁ। ଆଉ ମାନେ ଘରେ ଛୁଆ କାନ୍ଦୁଥିଲେ ମଧ୍ୟ ତମେ ଆସ, ମେଡ଼ିକାଲ ଆସ, ଗର୍ଭବତୀ ମା ଏମିତି ହେଇଗଲା, ନହେଲେ ଗୋଟେ ପିଲା ଏମିତି ଟ୍ରିଟମେଣ୍ଟ ପାଇଁ ନେବାର ଅଛି, ଆସ, ବାଧ୍ୟ ଦୌଡ଼ିକି ଯାଉଛୁ। ଘର କାମ ଯେତେ ପଛରେ ପକେଇକି ମଧ୍ୟ ଆମେ ଦୌଡ଼ିକି ଯାଉଛୁ। ଏଇଗୁଡ଼ାକ ସାର୍ ବୁଝୁନାହାନ୍ତି ଆମର।
ଆଚ୍ଛା, ସେମାନେ ତାଙ୍କ ଦରମା ବଢ଼େଇ ଦେଲେ, 3 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କ ନିଜ ଦରମା 3 ଲକ୍ଷ ଟଙ୍କା। ତ ଆପଣ ଫିଲ୍ଡରେ କାମ କରୁଛନ୍ତି, ଆପଣ ଦରମା ବଢ଼ଉନାହାନ୍ତି, 3 ଲକ୍ଷ ଟଙ୍କା ଦରମା କେମିତି ବଢ଼େଇ ଦେଲେ?
ହଁ, ତାଙ୍କେ ଆରାମସେ ଘରେ, ମାନେ ଘରେ ବସିକି 3 ଲକ୍ଷ ଟଙ୍କା ପାଇବେ କି ଲକ୍ଷେ ଟଙ୍କା ମଧ୍ୟ ପାଇବେ। ଆମେ ଯେଉଁ ଖଟୁଛୁ ସକାଳୁ ସନ୍ଧ୍ୟା, ସେଇଟା ଟିକେ ଭାବି ବିଚାରି କରିଥାନ୍ତେ।
ତେଣୁ ଆପଣମାନେ
କିନ୍ତୁ ସେମାନେ ମାନେ ନବୀନ ସର, ମାନେ ସାର୍ ମୋହନ ମାଝୀ ସାର୍ କହିଛନ୍ତି ଆମେ ଆଶାକୁ ଚିହ୍ନିନୁ।
ଭଉଣୀମାନେ, ବର୍ତ୍ତମାନ ଦାବିପତ୍ର ଦିଆହେଇକି ଆସିଛି ଆଡିସନାଲ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର, ସେ ତାଙ୍କୁ ଅବଗତ କରେଇବେ ଏବଂ ସିଏ ଆମକୁ କହିଛନ୍ତି ଆଉ ଗୋଟେ ଆଲୋଚନା ପାଇଁ ତମେ 17 ତାରିଖ ଅନଲାଇନ ମାଧ୍ୟମରେ ଆପଏଣ୍ଟମେଣ୍ଟ ଡେଟ୍ ମାଗ, ମାଗିଲା ପରେ ଆମେ ଡେଟ୍ ଫିକ୍ସ କରିବୁ, ତମେ ଆସିବ, ଏ ସମସ୍ୟା ସମ୍ପର୍କରେ ଆଲୋଚନା ହବ।
ଚିହ୍ନି ନାହାନ୍ତି ଯଦି କାହିଁକି କାମ ଉପରେ କାମ ବଢାଉଛନ୍ତି? ସେଇଟା ହେଲା ହେଲେ ଚିହ୍ନି ନାହାନ୍ତି ଯଦି ସନ୍ଧ୍ୟା ସୁଦ୍ଧା ମୋତେ ଏଇ ରିପୋର୍ଟ ଦିଅ, ସେଇ ରିପୋର୍ଟ ଦିଅ, ଏଗୁଡ଼ାକ ମାଗୁଛନ୍ତି। ସେଇଟା ଆମ ପାଇଁ ଏବେ କ'ଣ କରୁଛନ୍ତି, କ'ଣ କରିବେ, ସେଇଟା ମଧ୍ୟ ଆମକୁ ଜଣା ନାହିଁ।
ତେଣୁ ଆମେ ପ୍ରାଥମିକ ଭାବରେ ଦାବିପତ୍ର ଦେଇଥିଲୁ।
ଆମେ ଆସିଛୁ ଆଶା ନେଇ, କିନ୍ତୁ ନିରାଶାରେ ଫେରିବୁ, ସେଇଟା ଲାଗୁଛି।
ଯଦି ଦାବିପତ୍ର ଗ୍ରହଣ ନ କରନ୍ତି, ଆଜି ଆପଣମାନେ ଆମେ ଫେରି ଯାଉଛୁ।
କିନ୍ତୁ ଭବିଷ୍ୟତରେ ଆମେ ଛାଡ଼ିବୁନୁ, ଲାଗିଥିବୁ, ମାନେ ଅଧିକରୁ ଅଧିକ ଲାଗିଥିବୁ, ଆଉ ଛାଡ଼ିବୁନୁ।
ମାର୍ଚ୍ଚ ମାସରେ ଯୋଉ ବଜେଟ ଅଧିବେଶନ ହବ, ସେଦିନ ରାଜରାସ୍ତା।